ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଚିକମିକ୍ ଲାଇଟ୍ ଆଉ ରଙ୍ଗୀନ ପରିବେଶରେ କଳାକାରମାନେ ଅଭିନୟ କରି ଦର୍ଶକଙ୍କୁ ନିଜର କରିଥାନ୍ତି। କେବେ ସାମାଜିକ କଥାବସ୍ତୁ ତ କେବେ ପୁଣି ରୋମାଣ୍ଟିକ୍ କାହାଣୀ। ସବୁ କାହାଣୀରେ ନୂଆ ରଙ୍ଗ ଭରନ୍ତି ଯାତ୍ରା କଳାକାରମାନେ। ଆଉ ଦର୍ଶକ ବନ୍ଧୁ, ଏଇସବୁ କଥା ଓ କାହାଣୀକୁ ଆମେ ଆପଣଙ୍କୁ ଦେଖାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ବାଘାଯତୀନ ଗଣନାଟ୍ୟର ନାଟକ ମୁଁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ। ଏହି ନାଟକରେ ଦେଶପ୍ରେମର ଝଲକ ଦେଖିବାକୁ ମିଳିଥିଲା। ଅଭିନେତା ବାପି ପଣ୍ଡା ଏବଂ ନାୟିକା ମନ୍ଦାକିନୀଙ୍କ ଦମଦାର ଅଭିନୟକୁ ମିଳିଥିଲା ଦର୍ଶକୀୟ ସମର୍ଥନ। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ଓଇ, ତମେ ଯଦି ସଚ୍ଚା ମୁସଲମାନ ତାହେଲେ କହିପାରିବ ମୁସଲମାନ କାହାକୁ କହନ୍ତି? କହିପାରିବ ତମ ପବିତ୍ର କୋରାନ କେତେ ଭାଗରେ ବିଭକ୍ତ?
ବାଘାଯତୀନ ଲୋକନାଟ୍ୟର ନାଟକ ମୁଁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ।
କେତେ ଶ୍ଲୋକ, କେତେ ଅକ୍ଷର? Yes, tell me, tell me.
ନାଟକରେ ଦେଶପ୍ରେମର ଝଲକ ସହ ଜଣେ ଗୁଇନ୍ଦା ଏଜେଣ୍ଟ ଭାରତକୁ ଆସି କିଭଳି ତାର ଆଭିମୁଖ୍ୟ ବଦଳାଇଛି, ତାହା ଦେଖିବାକୁ ମିଳିଥିଲା ନାଟକରେ।
ହଉ ପଛେ ସେ ଖ୍ରୀଷ୍ଟିଆନ, ମା ଗର୍ଭ ପବିତ୍ର ଗଙ୍ଗା। ମା ଗର୍ଭର ସନ୍ତାନ କେବେ ବି ଜାରଜ ହେଇପାରେ ନା। ସାନିଆ ଗର୍ଭରେ ବଢୁଥିବା ସନ୍ତାନ ରଥଶର୍ମା ବଂଶର କୁଳ ପ୍ରଦୀପ।
ସେ ଛୁଆ ରାମ ନାମ ଜପିବ ନା ଆଲ୍ଲା ନାମ ଜପିବ? ଗୀତା ପଢିବ ନା କୋରାନ ପଢିବ?
ମୋ ପୁଅ ଗୀତା ଭାଗବତ ପଢିବ, ସେ ଜଗନ୍ନାଥଙ୍କ ନାମ ଗାନ କରିବ। ତା ତୁଣ୍ଡରେ ଥିବ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଖାସ୍ କରି ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ବାପି ପଣ୍ଡାଙ୍କ ଅଭିନୟକୁ ଦର୍ଶକ ପସନ୍ଦ କରିଥିଲେ।
କବେ ମୋ ଲାପଟପରୁ ମୋ ପେନ୍ଡ୍ରାଇଭ୍ ଆଉ ସିକ୍ରେଟ ଡାଏରୀ ଗଲା କୁଆଡ଼େ?
ମୁଁ ତାକୁ ନାସିରକୁ ଦେଇଦେଇଛି। ମୁଁ ତମକୁ କଥା ଦଉଛି, ନାସିର ପାଖରୁ ସେ ପେନଡ୍ରାଇଭ ମୁଁ ନେଇ ଆସିବି।
I shut up! ନାସିରଠୁ ପେନ୍ଡ୍ରାଇଭ୍ ଆଣିବା ପାଇଁ ଯିବୁ ନା କୋଉଠି ମାନବ ବୋମା ସାଜି ବିସ୍ଫୋରଣ ହେବା ପାଇଁ ଯିବୁ?
ନାଇଁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମତେ ବିଶ୍ୱାସ କର।
ଚୁପ୍! ତତେ ବିଶ୍ୱାସ କରିବି? ଏ ବାସ୍ତବ ରଥ ବିଶ୍ୱାସ କରିବ ତୋ ଉପରେ ଗୋଟେ ଆତଙ୍କବାଦୀକୁ? ଆଜି ତତେ ମାରୁ ମାରୁ ମାରିଦେବି।
ତେବେ ନାଟକରେ ଅଭିନୟ କରିଥିବା ନିଜ ଚରିତ୍ର ବିଷୟରେ କ'ଣ କୁହନ୍ତି ଏହି ଜଲିଉଡ୍ ଷ୍ଟାର ଜଣଙ୍କ?
ଏ ନାଟକ ଏକ ଭିନ୍ନ ସ୍ୱାଦର ନାଟକ। ଏ ନାଟକ ଭିନ୍ନ କାହାଣୀର ନାଟକ। ଏ ନାଟକ ନିଛକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ, ଯିଏକି ମୁଁ ଜଣେ ର ଏଜେଣ୍ଟ। ମୋତେ ସେମାନେ ଟ୍ରାପ୍ କରୁଛନ୍ତି। ଟ୍ରାପ୍ କରିସାରିବା ପରେ ମୋତେ ସେମାନେ କଏଦ ବି କରିନେଉଛନ୍ତି। ତାପରେ ଗୋଟେ ଝିଅ ମୋ ସହିତ ଲଭ୍ ଆଫେୟାର୍ସ କରି ଯୋଡ଼ି ସେମାନେ ମୋ ସହିତ ଆମ ଓଡ଼ିଶାର ସେ ଜଣେ ବୋହୂ ଭାବେ ଆମ ପରିବାର ଭିତରେ ପଶୁଛି। କାଳକ୍ରମେ ମୁଁ ଜାଣିପାରୁଛି ଇଏ ଜଣେ ଅଭିନେତ୍ରୀ ଆଉ ଇଏ IAS ଏଜେଣ୍ଟର ଲକ୍ଷ୍ୟ ଯେଉଁ ରହିଛି, ଇଏ ମୋରି ମାଧ୍ୟମରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ।
ଯୋଉଠି ସବୁ ଧର୍ମକୁ ସମାନ ଦିଆଯାଏ। ରବୀନ୍ଦ୍ରନାଥ ଠାକୁରଙ୍କର ସେ ଗୋଟିଏ କଥା, ବସୁଧୈବ କୁଟୁମ୍ବକମ୍, ଦିନେ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଇଏ ହଉଛି ମୋର ସେଇ ଭାରତ। ତମ ପାକିସ୍ତାନ ଅପେକ୍ଷା 3 ଗୁଣ ଅଧିକ ମୁସଲମାନ ଏଇ ଭାରତରେ ବାସ କରନ୍ତି। ସମସ୍ତେ ଭାଇଚାରାରେ ବଞ୍ଚନ୍ତି। ହେଲେ ତ ପାକିସ୍ତାନ ଭାଇଚାରା ମାନେ କିଛି ବୁଝେନି। ଜିହାଦୀର ଡାକରା ଦେଇ ସେମାନେ ପ୍ରତ୍ୟେକ ମୁସଲମାନଙ୍କ ମନରେ ଭରି ଦିଅନ୍ତି କଳାହଳ ବିଷ। ସେଭଳି ଆତଙ୍କବାଦୀ ଦେଶକୁ ମୁଁ ଏ ବାସ୍ତବ ରଥ ଶର୍ମା ଛେପ ପକାଇ ଛେପ।
ସେହିପରି ନାୟିକା ମନ୍ଦାକିନୀ ନାଟକରେ ପୁରା ଅଲଗା ଅନ୍ଦାଜରେ ଅଭିନୟ କରୁଥିବାର ନଜର ଆସିଥିଲେ। ନାୟକଙ୍କୁ ନିଜ ଜାଲରେ ଫସାଇ ପ୍ଲାନ୍କୁ ସକ୍ସେସ୍ କରିବାକୁ ଚାହୁଁଥିଲେ ଏହି ନାୟିକା ଜଣକ। ତେବେ ଭାରତ ଆସିଲା ପରେ କ'ଣ ଘଟିଲା ତାଙ୍କ ସହ?
ଧର୍ମ ମତେ ବାଟବଣା କରିଦେଲା।
ଭଲ ପାଇବା କଣ୍ଟା ବଳରେ ମାଟି ଲହୁ ଲୁହାଣ ହେଇଯାଉଛି।
ମାରିଦିଅ ମତେ, ଆମ ସଂସାର ମତେ ଫେରେଇ
ପାପ ଲାଗିବ, ପ୍ରଶ୍ନ ଉଠୁନି।
ମୁଁ ଓଡ଼ିଶାକୁ ଆସିଥିଲି ମୋର ଟାର୍ଗେଟ୍ ନେଇକି ମୁଁ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବା ପାଇଁ, କିନ୍ତୁ ଏଠି ପହଞ୍ଚିବା ପରେ ଏ ଓଡ଼ିଶାବାସୀଙ୍କ ଭଲ ପାଇବା, ଜଗନ୍ନାଥଙ୍କୁ ମୁଁ ଏତେ ମାତ୍ରାରେ ଭଲ ପାଇଗଲି, ବର୍ତ୍ତମାନ ମୁଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଏସବୁ ପିନ୍ଧି ମୁଁ ଗୋଟେ ଖାଣ୍ଟି ଓଡ଼ିଆଣୀ ବୋହୂ ହେଇଯାଇଛି। ଆଉ ସେଇଥିପାଇଁ ମୋ ସ୍ୱାମୀକି ବି ମୁଁ ବହୁତ ଭଲ ପାଉଛି, ମାନେ ହାର୍ଟଲି ମୁଁ ବହୁତ ଭଲ ପାଉଛି ମୋ ସ୍ୱାମୀକି। ତେଣୁ ଶେଷରେ ମୁଁ ଏଇ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବି କ'ଣ, ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥଙ୍କ ପାଇଁ ମୁଁ ନିଜେ ଶହୀଦ ହେଇଗଲି।
ସମଗ୍ର ବିଶ୍ୱରେ ଭାରତ ଏମିତି ଗୋଟେ ଦେଶ ଯୋଉଠି ସବୁ ଧର୍ମକୁ ସମାନ ଦିଆଯାଏ।
ନାଟକରେ ନାସିର ପଠାନ କ୍ୟାରେକ୍ଟରରେ ଅଭିନୟ କରିଥିଲେ ଅଭିନେତା ଲକ୍ଷ୍ମୀଧର। ଖାସ୍ କରି ତାଙ୍କ ଗେଟଅପ୍ ଥିଲା ଟିକେ ନିଆରା। ଏହି ନାଟକରେ ଏକ ସୁନ୍ଦର ଡାଇଲଗ୍ ସେୟାର କରିଥିଲେ ଆମ ସହିତ।
ଲା ଇଲାହା ଇଲ୍ଲଲ୍ଲାହ ମୋହମ୍ମଦ ରସୁଲୁଲ୍ଲାହ। तेरे देश प्रेम को देखी करी मत सलाम କରିବାକୁ इच्छा ହଉଛି। साला क्या करूं, मैं तुझे छोड़ूंगा नहीं। मुझे जो चीज चाहिए, इंडिया का सीक्रेट मैप और पूरी धाम का मानचित्र, बस दो चीज मुझे दे दे, मैं तुझे सही सलामत छोड़ दूंगा। ମୁଁ ସାଲା ନାସିର ପଠାନ ଅଛି। ଲା ଇଲାହା ଇଲ୍ଲଲ୍ଲାହ ମୋହମ୍ମଦ ରସୁଲୁଲ୍ଲାହ।
ମଦରେ କେତେ ପାଣି ମିଶିଲେ ଗୋଟେ ନର୍ମାଲ ପେଗ୍ ତିଆରି ହୁଏ? ଯାଅ, ତମେ ତମ ପୁଅ ପାଖରୁ ବୁଝିନିଅ। କହରେ ପୁଅ, ମଦରେ କେତେ ପାଣି ମିଶିଲେ ଗୋଟାଏ ପେଗ୍ ନର୍ମାଲ ହୁଏ, ମତେ ତୁ କହ।
ଦର୍ଶକ, ଏହି ନାଟକରେ ବାପି ପଣ୍ଡାଙ୍କ ସହ ଏକ ଇମ୍ପୋର୍ଟାଣ୍ଟ ରୋଲରେ ନଜର ଆସିଥିଲେ ନାୟିକା ବିନି। ମୁଁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ ନାଟକକୁ ସବୁ ବର୍ଗର ଦର୍ଶକ ପ୍ରଶଂସା କରିଥିଲେ।
ଗୋଟେ ଭାଗ ମଦରେ ଚାରି ଭାଗ ପାଣି ମିଶିଲେ ନର୍ମାଲ ହୁଏ।
ନାଟକ ଆରମ୍ଭରୁ ହୋଇଥାଏ ରେକର୍ଡ ଡ୍ୟାନ୍ସ। ଆଉ ଏହି ରେକର୍ଡ ଡ୍ୟାନ୍ସରେ ରଙ୍ଗ ବେରଙ୍ଗର କଷ୍ଟ୍ୟୁମ୍ ପିନ୍ଧି ଯାତ୍ରା କଳାକାରମାନେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି। ଏହି ଶୋରେ ଦେଖନ୍ତୁ ସେଭଳି କିଛି ବୋଲ୍ଡ ରଙ୍ଗୀନ ରେକର୍ଡ ଡ୍ୟାନ୍ସର ଖାସ୍ ଝଲକ।
ଖୁଲ୍ଲମ ଖୁଲ୍ଲା ୱିସଲ ମାରି ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆଉ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଜବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଗାଜିଆ ଚୋର କିଭଳି ବନେ ସ୍ୱାମୀ ଶ୍ରଦ୍ଧାନନ୍ଦ, ଆଉ ଏ ସ୍ୱାମୀ ଶ୍ରଦ୍ଧାନନ୍ଦ ବନିଗଲା ପରେ କ'ଣ କ'ଣ କରନ୍ତି? ନିଜର ପାଳିତ ପୁଅକୁ ସେ ବନେଇ ଦେଇଥାନ୍ତି ସହରର ଜଣେ ନାମୀ ଦାମୀ ଗୁଣ୍ଡା। ଶେଷକୁ କ'ଣ ସେ ନିଜ ଭୁଲ ବୁଝିପାରନ୍ତି? ଏଭଳି କିଛି କଥାକୁ ନେଇ ତିଆରି ହୋଇଥିଲା ନାଟକ ପାପ ହାଟରେ ମୁଁ ପୁଣ୍ୟ ଖୋଜୁଛି।
ଆମ ଭାଇ ତମ ଉପରେ ଅଭିମାନ କରି ଚାଲିଗଲା, ତମେ ମୋ ଭାଇକୁ ଅଟକାଅ ବାପା, ଅଟକାଅ ମୋ ଭାଇ।
ଯାଉ ସେଟା, ଯାଉ ଯାଉ, ସେ କୁଳାଙ୍ଗର ଯାଉ ଯାଉ, ଡାକି କହିଦେ, ତା ଡାକି କହିଦେ, ମୁଁ ମରିଗଲା ପରେ ମୋ ଶବ ଦେହରେ ଯେମିତି ସେ କାନ୍ଧ ନଦିଏ।
ତ୍ରିନାଥ ଗଣନାଟ୍ୟର ନାଟକ ପାପ ହାଟରେ ମୁଁ ପୁଣ୍ୟ ଖୋଜୁଛି। ଭାରତ ଜଗଦେବ ଆଉ ତାଙ୍କର ସ୍ତ୍ରୀଙ୍କ ସୁଖର ସଂସାରରେ ଗାଜିଆ ଉର୍ଫ ସ୍ୱାମୀ ସଦାନନ୍ଦ ନିଆଁ ଲଗାଇଛନ୍ତି।
ଆଜି ସ୍ୱାମୀ ଶ୍ରଦ୍ଧାନନ୍ଦ ବହୁତ ଖୁସି।
ସ୍ୱାମୀ ଶ୍ରଦ୍ଧାନନ୍ଦ ନିଜ ଝିଅକୁ ବୁଝାଉଛନ୍ତି, ଗରିବ ହେବା କେତେ ପାପ।
ତମମାନଙ୍କ ପାଇଁ ମୋ ସ୍ୱପ୍ନ ଆଜି ସତ ହବାକୁ ଯାଉଛି। ଜଣେ ଡିନାମାଇଟ୍ ହେଲେ ଆଉ ଜଣେ ଆଟମ ବମ୍।
ଏଇ ଗରିବ ପାଇଁ ତାଙ୍କ ସ୍ତ୍ରୀ ଆରପାରିକୁ ଚାଲିଯାଇଛନ୍ତି, କିନ୍ତୁ ସେ ଏବେ ଧନୀ।
ଭାରତ ଜଗଦେବ, ଆଜିଠାରୁ ତୋ ବର୍ବାଦି ଆରମ୍ଭ ହେଇଗଲା। ଏବେ ଅପେକ୍ଷା କର, ତୋ ହାତରେ ମୁଁ ଭିକ୍ଷାର ଝୁଲି ଧରେଇଦେବି। ପଟିଏ ରୁଟି ଆଉ ମୁଠାଏ ଭାତ ପାଇଁ ତୁ ଫୁଟପାଥରେ ଘୁରି ବୁଲିବୁ, ଆଉ ସେଇଦିନ ତୁ ଠିକ ବୁଝିପାରିବୁ ଗରିବ ହବାଟା କେତେ ବଡ ଅଭିଶାପ।
ମୁଁ କ'ଣ ଆପଣଙ୍କ ସହିତ ଛଳନା ପ୍ରତାରଣା କରୁଛି?
ମ୍ୟାଡ଼ାମ,
ଓ ମ୍ୟାଡାମ ନୁହେଁ, ଶିଖା, ଓନ୍ଲି ଶିଖା। ରିଏଲି ଇନ୍ସପେକ୍ଟର, ଆପଣଙ୍କୁ ଦେଖି ସାରିଲା ପରେ ନା ଓ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। Really, you are smart, handsome, so genius. Am I wrong?
ପ୍ରତ୍ୟେକ ମନ ପାଇଁ ମନଟିଏ ଦରକାର। ଆଉ ଆଜି ମୋ ମନ ମତେ ମିଳିଯାଇଛି।
ତାହେଲେ ଆସନ୍ତୁ ନା, ଭିତରକୁ ଆସନ୍ତୁ।
କିନ୍ତୁ କେକେ ଏଇ ଭଲ ପାଇବାକୁ ବରଦାସ୍ତ କରିପାରୁନାହାନ୍ତି, କାରଣ ସେ ଶିଖାକୁ ଭଲ ପାଉଛନ୍ତି।
ଭାଇ।
ଚୁପ୍! ଭାଇ, ମୁଁ ତୋର କୋଉ ମା ପେଟର ଭାଇ ବେ? କୋଉ ମା ପେଟର ଭାଇ ମୁଁ ତୋର? ପିଲାଟି ଦିନରୁ ତୋ ବୋପା ମତେ କାନେ କାନେ ବୁଝେଇ ଆସିଛି, ତୁ ମୋ କନିଆ, ମୁଁ ତୋ ବର। କେବଳ ତତେ ପାଇବା ପାଇଁ ଏ କେକେ ତା ଜୀବନରେ ଗୋଟେ ପରେ ଗୋଟେ କ୍ରାଇମ କରି ଆଜି ଗୋଟେ ପ୍ରଫେସନାଲ କ୍ରିମିନାଲ। ଅଥଚ ତୁ ସେ ଆଇଆଇସି କି ନେଇକି ସ୍ୱପ୍ନ ଦେଖୁଛୁ ବେ?
ହଁ, ମୁଁ ସ୍ୱପ୍ନ ଦେଖୁଛି। ଆଇଆଇସି ଉତ୍କଳ ଜଗଦେବକୁ ମୁଁ ଭଲ ପାଏ।
କେକେ ଉତ୍କଳ ଜଗଦେବଙ୍କ ଠାରୁ ବଦଲା ନେବା ପାଇଁ ପଣ କରିଛନ୍ତି।
ଆଲୋ ଆସୁନୁ, ମୋ ଅରମାନଟା ପୁରା କରିଦିଏ। ଆଲୋ
ସେଥିପାଇଁ ତାଙ୍କ ଭଉଣୀଙ୍କ ଜୀବନ ବର୍ବାଦ କରିବାକୁ ଆସିଛନ୍ତି।
ତମେ କ'ଣ ଭାବୁଛ ମୁଁ ଫୁଟପାଥରେ ଘୁରି ବୁଲୁଥିବା ଝିଅ ନୁହେଁ ଯେ ତମ ଧମକରେ ଡରିଯାଇ ମୁଁ ତମ ସାଙ୍ଗରେ ଚାଲିଯିବି? ତମର ବୋଧେ ଧାରଣା ନାହିଁ ମୁଁ କିଏ।
ଜାଣିଛି, ତୋ ବିଷୟରେ ମୁଁ ଭଲ ଭାବରେ ଜାଣିଛି।
ତାମାନେ
ତୁ ସେ ଆଇଆଇସି ଉତ୍କଳ ଜଗଦେବର ଏକମାତ୍ର ଗେଲି ଭଉଣୀ ପୂଜା।
ତମେ?
ଫୁଲ ମ୍ୟାପ ରଖିଛି। ତାଇ ନଥିଲେ ସହରେ ଏତେ ଝିଅ ଥାଉ ଥାଉ ଇଏ କେକେ ତୋ ଘାଟ ଜଗି ବସିଥାନ୍ତା କାହିଁକି?
କିନ୍ତୁ ଏମିତି ବିନା ଦୋଷରେ।
ଆଲୋ ଦୋଷ ତୋର ନୁହଁ, ଦୋଷ ତୋର ନୁହଁ, ଦୋଷ ହଉଛି ତୋ ଭାଇ ଆଇଆଇସି ଉତ୍କଳ ଜଗଦେବର। ସେ ହାରାମ ଦାଦା ଇଏ ଥାନାରେ ଜଏନ୍ କଲା ପରଠାରୁ ମୋ ଜିନା ହାରାମ କରିସାରିଲାଣି। ସେ ହାରାମ ଦାଦା ଇଏ କେକେକୁ ଏନ୍ଏସ୍ ରେ ବୁକ୍ କରିଛି। ତାରି ପାଇଁ ମୋ ଏଜେଣ୍ଟ ମାନେ ମୋ ପାଖରେ ମୁହଁ ଛପା ଦଉଛନ୍ତି, ଆଉ ତାରି ପାଇଁ ମୋ କଳା ଧନ୍ଦାଟା ଆଜି ଠପ୍ ହେଇଯାଇଛି।
ହେଲେ ସେ କିଛି ବି କରିପାରୁନାହାନ୍ତି। ପରିସ୍ଥିତିରେ ପଡ଼ି କେକେ ଭଲ ହେବାକୁ ଚେଷ୍ଟା କରନ୍ତି, କିନ୍ତୁ ସ୍ୱାମୀ ସଦାନନ୍ଦ ଏହା ହେବାକୁ ଦେଉନାହାନ୍ତି।
ମୁଁ ତମକୁ ଆଜି କଥା ଦଉଛି, ତମେ ମୋର ଯୋଉ ଉପକାର କରିଛ ତା ପ୍ରତିଦାନରେ ତମେ ମତେ ଯାହା ମାଗିବ, ଏମିତିକି ମୋ ଜୀବନ ମାଗିଲେ ବି ମୁଁ ତମକୁ ହସି ହସି ମୋ ଜୀବନ ଦେଇଦେବି।
ନା ନା, ତମ ଜୀବନ ମୋର ଦରକାର ନାହିଁ। ମୋର ଦରକାର ତମେ ଭଲ ମଣିଷ ହେଇଯାଅ।
ନା,
ନା ନୁହେଁ, ହଁ। ହାତରୁ ହତିଆର ଛାଡ଼ି ଏ ସମାଜର ମଙ୍ଗଳ ପାଇଁ ତମେ ଆଗକୁ ପାଦ ବଢାଅ। ତମରି ତ୍ୟାଗ ଆଉ ସେବାରେ ଅନ୍ୟମାନଙ୍କ ମୁହଁରେ ହସ ଫୁଟି ଉଠୁ। ମାନବ ସେବା ହିଁ ମାଧବ ସେବା, ଇଏ ହଉ ତମ ଜୀବନର ବ୍ରତ।
ସେଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ଏକଥା ମୋ ଗୁରୁ ଆଉ ଶିକ୍ଷା ଜାଣିଲେ ମୁଁ
କିନ୍ତୁ ତା ଆଗରୁ ତମେ ମତେ କଥା ଦେଇ ସାରିଛ। କୁହ, ତମେ କଣ ମୋ କଥା ରଖିବନି? ଜବାବ ଦିଅ, ଜବାବ ଦିଅ ମତେ।
ପାରିବିନି, ମୁଁ ପାରିବିନି। ତମେ ମତେ କ୍ଷମା କରିଦିଅ ଭଉଣୀ, କ୍ଷମା କରିଦିଅ ମତେ, ପ୍ଲିଜ ପ୍ଲିଜ।
ଅନ୍ତତଃ ଏକୁଟିଆ ମତେ କିଛି ସମୟ ଭାବିବା ପାଇଁ ସମୟ ଦିଅ, ତା ନହେଲେ ମୋ ମୁଣ୍ଡର ସୂକ୍ଷ୍ମ ତାର ଗୁଡାକ ଛିଡି ଟୁକୁଡ଼ା ଟୁକୁଡ଼ା ହେଇଯିବ। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ପାରିବାରିକ କଳହ, ଶତ୍ରୁତା ଆଉ ଭଲ ପାଇବାକୁ ନେଇ ତ୍ରିନାଥ ଗଣନାଟ୍ୟର ନାଟକ ପାପ ହାଟରେ ମୁଁ ପୁଣ୍ୟ ଖୋଜୁଛିକୁ ଦର୍ଶକ ଭଲ ପାଇବା ଦେଇଛନ୍ତି। ଆଉ ଏଥିରେ ଅଭିନୟ କରିଥିବା ପ୍ରତିଟି କଳାକାରଙ୍କ ଅଭିନୟ ହୋଇପାରିଛି ଉଚ୍ଚକୋଟୀର।
ମାନେଟା ଏଇଆ ଯେ ଯଦି ସେ ତମ ରକ୍ତର ହେଇଥାନ୍ତା, ତାହେଲେ ମୁଁ ତମକୁ ବାପା ଡାକୁଥିଲା ବେଳେ ସେ ତମକୁ ଗୁରୁ ବୋଲି ଡାକୁଛି କାହିଁକି? ବହି ବସ୍ତାନି ସଜାଡ଼ି ମତେ ସ୍କୁଲକୁ ପଠେଇ ଦଉଥିଲା ବେଳେ ତାକୁ ଚୋରି କରିବା ପାଇଁ ପଠେଇ ଦଉଥିଲା କାହିଁକି? ରାତିରେ ଶୋଇଲା ବେଳେ ମୋ ହାତରେ କ୍ଷୀର ବୋତଲ ଧରେଇ ଦଉଥିଲା ବେଳେ ତା ହାତରେ ମଦ ବୋତଲ ଧରେଇ ଦଉଥିଲା କାହିଁକି?
ଚୁପ୍, ଏକଦମ ଚୁପ୍, ପାଟି ଚୁପ୍ କର ତୁ।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରାର କଳାକାରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ଯାତ୍ରା ଜଗତର କମେଡି ପଞ୍ଚେସ୍।
गई बाबा बाजार गई माँ, खेत गई बाबा बाजार गई माँ, अकेले तो घर बाप, अकेले
ପାଲୋ ମୋ ଛାତି ହାଡ଼।
ରେ କିଏ ସେ?
ଶଳା କେମିତି ଯାଉଛୁ କିରେ କଣା ଷଣ୍ଢ ଭଳିଆ ଖାଲି ଭୁସି ପକଉଛୁ।
ଆଉ ଅଛି ନା?
କଣ?
ଅନାନି।
କୋଉଠିକି?
ତଳକୁ ଅନା।
ତଳକୁ? ଯୋଉ ହିସାବରେ ମାଡ଼ ଦେଇଛି ମୋ ତଳକୁ ଅନେଇ ପାରିବି?
ଅନା ଟିକେ।
କୁଞ୍ଜ, ଇଏ କଣ? ଇଏ କଣ?
ଘୋଡ଼ା ଡିମ୍ବ।
ଘୋଡ଼ା ଡିମ୍ବ କୋଉଠୁ ପାଇଲୁ? ଇଏ କଣ ଆଳୁ ପୋଚ?
କଣ?
ୟା ଭିତରେ ଘୋଡ଼ା ଡିମ୍ବ ପଇଛି। ଇଏ ଦାଦା ଦୋକାନ ଆଳୁ ପୋଚ କି? ଦାଦା କଣ ଆଳୁ ଛାଡ଼ିକି ଘୋଡ଼ା ଡିମ୍ବ ପକେଇକି ଛାଣୁଛି, ବଢିଆ ଲାଗୁଛି।
ଏ ଡାଙ୍ଗ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, ତୁ କଣ ତାକୁ ଖାଇଲୁ ନା କଣ ବେ? ଆରେ ଆରେ ଦେ ତାକୁ। ଓହୋ,
ଶିବା, ଇଏ କଣ ସୁକୁଟି ବ୍ରିବ୍ରା?
କଣ?
ଆଳୁ ପୋଚ ବ୍ରିବ୍ରା ନେଇ କୁଆଡ଼େ ଯାଉଛୁ?
ଇରେ ମନ୍ତ୍ରୀଙ୍କ ଘରୁ ଗେଷ୍ଟ ଆସୁଛନ୍ତି, ମୁଁ ତାଙ୍କରି ପାଇଁ ନେଇ ଯାଉଛି।
ବୋହୁ ମା ଆଇଲେଣି?
ହଁ।
ମା ଆଇଲେଣି?
ହଁ।
ତାଙ୍କ ଘରେ କେତେ ପ୍ରକାର ଆଇଟମ ଛଣା ହଉଛି।
ହଁ।
ତୁ କଣ ସୁକୁଟି ବ୍ରିବ୍ରାକୁ ନେଇକି ଯାଉଛୁ?
ଏ ମୁଁ ଏତେ କଥାର ଜବାବ ଦେବେନି, ମତେ ବାଟ ଛାଡ଼ିଲ।
କୁଞ୍ଜ, ଆଉ କଣ ନବୁ?
ଆଉ ଆଉ ତ କିଛି ନାହିଁ।
କୁଞ୍ଜ, ମୋର ସନ୍ଦେହ ହଉଛି।
କି ଆଶ୍ଚର୍ଯ୍ୟ କଥା! କଣ ସନ୍ଦେହ ହଉଛି?
କଣ?
ତାହେଲେ ମତେ ଚେକିଂ କର।
ଚେକିଂ?
ଦେଖ।
ଇଏ କଣ?
କଣ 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 କଣ?
କୁଞ୍ଜ, କୁଞ୍ଜ, ର ର। 6 ଟଙ୍କିଆ ପନ୍ସ ପାଉଡର, ଘଟଣା କଣ କିରେ? ଆଉ କଣ ନଉଛୁ?
ଆଉ ତ କିଛି ନାହିଁ।
କୁଞ୍ଜ,
ଇଏ କଣ?
ରହ।
କଣ ଏମିତି?
ରହ।
କି ଜବରଦସ୍ତିଆ କଥା ଇଏ? ରୁହ।
କିରିମି ବେ, ଆଳୁ ପୋଚ, ବ୍ରିବ୍ରା, ପନ୍ସ ପାଉଡର, କ୍ରିମ ନେଇ କୁଆଡ଼େ ଯାଉଛୁ?
ମାଙ୍କ ସାଙ୍ଗରେ ଜଣେ ଆସୁଛନ୍ତି, ସବୁ ତାଙ୍କର ଜିନିଷ।
କଥା କିଛି ନୁହଁ।
ସେ କଥା କିଛି ନୁହଁ।
ଇଏ କାହାକୁ ଲାଇନ ମାରୁଛି କି? ମତେ ସେଇଭଳିଆ ଲାଗୁଛି। ଦେଖିବା।
ଯେଦିନୁ ପାଇଲୁ ନନି ନୂଆ ଲଭର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ରେ।
ଚିରି ଦେଲୁ ଫାଡ଼ି ଦେଲୁ। ଭାଇ, କୁଆଡେ ଲଭ ଚାଲିଛି?
କଣ ହେଲା? କୋଉଠି ଲଭ ଚାଲିଛି?
ଚାଲ।
ହଁ,
କୁଆଡେ ଲଭ ଲେଟର ଚଲେଇଛ?
କଣ ମୁଁ ଗୀତଟା ଗାଇ ଯାଉଛି, ଲଭ ଲେଟର କୋଉଠି କଣ ଚଲେଇଛି?
ତମ ବୟସର ଲୋକ ଏଠି ଲଭ ଲେଟର ଲେଖିବେ?
କଣ ହେଲା? କଣ ଅସୁବିଧାଟା କଣ ହଉଛି?
ଆମ ବୟସ ଯୁବକ କଣ? ଭାଇ, ଭାଇ,
ଏ ଶାଗୁଣା ଆଖି ପଇଲା।
ସେ କଣ?
ଇଏ ମୋ ବନ୍ଧୁ ଜଣେ କଣ ତାଙ୍କ ଘରକୁ ପଠେଇଛନ୍ତି, ମୁଁ ଜାଣି ନା, ପର ଜିନିଷ ଦେଖିବା କଥା ନୁହେଁ।
ଦେଖି ଭାଇ, ଇଏ ତମରି?
ମୋ ଜିନିଷ ନୁହେଁ ପା। ନା।
ତମରି?
ନାନୀ, ଠାକୁରଙ୍କ ଦ୍ୱାଇ, ଏ ବନ୍ଧୁ ଜଣେ ତାଙ୍କ ଘରକୁ
ମୁଁ ଦେଖିବି ମୋ ଭାଇ କଣ ନଉଛନ୍ତି।
ନା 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 ଇଏ କଣ ଜବରଦସ୍ତ?
ଭାଇ, ନା ଭାଇ, ରୁହ, ମୋ ଭାଇ କଣ ନଉଛନ୍ତି? ଭାଇ, ଭାଇ, ଇଏ କେତେ ବର୍ଷର ଛୁଆ ପିନ୍ଧିବ?
ମନ୍ତ୍ରୀଙ୍କ କ୍ୱାର୍ଟରକୁ ମୋ ଭଉଣୀ ଆସିଛନ୍ତି, ତାଙ୍କରି ପାଇଁ।
କୁଞ୍ଜା ଯାହା ପାଇଁ ଆଳୁ ପୋଚ ନେଇଗଲା।
ସେ ଶଳା ଗଲାଣି।
6 ଟଙ୍କିଆ ପନ୍ସ ପାଉଡର।
ଶଳା ତାକୁ ବି ନେଇଛି। କୁଆଡ଼େ ଗଲା? କୁଆଡ଼େ?
ଭିତରକୁ।
ତୁ ଉଠିଲି, ମୁଁ ଦେଖେ ଦେଖେ ସେ ଶଳା କୁଆଡ଼େ ଗଲା। ରହ, ମୁଁ ଦେଖେ।
ଏତେ ଅଥୟ?
ହଁ, ତୁ ଛାଡ଼ିଲୁ ଆଗେ, ମୁଁ ଦେଖେ।
କୁଞ୍ଜା ଯାହାକୁ ଆଳୁ ପୋଚ ଖୋଇବ, ତମେ କଣ ତାକୁ ଶାଢ଼ୀ ପିନ୍ଧେଇବ?
ହେ, ମୋର ସିଆଡ଼କୁ ମଡ଼ା ନାହିଁ, ମୁଁ ଦେଖେ ସେ ଶଳା କୁଆଡ଼େ ଗଲା।
ଆପଣ ଯେମିତି କହୁଛନ୍ତି, ଯାହା ମେଡିସିନ ପ୍ରେସକ୍ରାଇବ କରୁଛନ୍ତି, ଆମେ ତ କୌଣସିଥିରେ ନେଗ୍ଲେକ୍ଟ କରୁନୁ। ହେଲେ ଆମ ପୁଅ ପାଇଁ ଆମେ ବାପ ମା ରେଜଲ୍ଟ ପାଉନୁ କାହିଁକି?
ସବୁ ପରେ ବଡ଼ କଥା ହେଲା ଆପଣଙ୍କ ଭାଗ୍ୟ।
How funny.
Yes, ଭାଗ୍ୟବାଦକୁ ସ୍ୱୟଂ ଭଗବାନ ମଧ୍ୟ ମାନି ନେଇଛନ୍ତି, ଆମେ ତ ସାମାନ୍ୟ ମଣିଷ।
ଶିବାନୀ ଗଣନାଟ୍ୟର ନାଟକ ଦେଖାହେବ ଆର ଜନମରେ। ନାଟକରେ ସମାଜରେ ଘଟୁଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରାଯାଇଥିଲା, ଯାହାକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ।
କୁହନ୍ତୁ ଡକ୍ଟର, ହରସ୍କୋପରେ କ'ଣ ଦେଖିଲେ?
ପିଲାର ହରସ୍କୋପ ଯାହା ଦେଖିଲି, ଲଗ୍ନେଶ୍ଚ ଶନି ପିଲାକୁ ଜାତକରେ ପଙ୍ଗୁ କରାଏ। ଉକ୍ତ ଜାତକରେ ଶନି ସପ୍ତାହ ମାତୃଗର୍ଭରୁ ଚାଲିଛି। ଶନି ସପ୍ତାହର ସମୟ ହେଉଛି 27 ବର୍ଷ। ଉକ୍ତ ଜାତକରେ 3 ଡିଗ୍ରୀ 21 ମିନିଟ୍ରେ ଶନି ବିରାଜମାନ କରୁଥିବାରୁ ଶନି ଦୁର୍ବଳ। ଏହି କାରଣରୁ 27 ବର୍ଷ ଭିତରେ ପିଲାର ମୃତ୍ୟୁ ଯୋଗ ଅଛି।
ତେବେ ନିଜ ପୁଅକୁ ବଞ୍ଚାଇବା ପାଇଁ ଡାକ୍ତରଙ୍କ ସାହାରା ନିଅନ୍ତି। ହେଲେ ପୁଅ କ'ଣ ସତରେ ବଞ୍ଚୁଛି ନା ବଞ୍ଚୁନାହିଁ, ତା ଆପଣ ଏଇ ସିନ୍ ଦେଖିଲେ ବୁଝିପାରିବେ।
ଆଚ୍ଛା ଡକ୍ଟର, ଆପଣ ଯାହା ସବୁ କହିଲେ, ଏ ସବୁର ପ୍ରତିକାର ବିଧାନ କ'ଣ କିଛି ନାହିଁ?
ହଁ, ଏସବୁର ଗୋଟେ ପ୍ରତିକାର ଅଛି। ଯଦି ଆପଣ ଦୁଇ ଜଣ ମୋ କଥା ମାନିବେ, ହୁଏତ ପିଲାଟା ବଞ୍ଚି ଯାଇପାରେ।
କୁହନ୍ତୁ ଡକ୍ଟର।
କୁହନ୍ତୁ, କୁହନ୍ତୁ ଆଜ୍ଞା।
ନିଜ ରକ୍ତ ସମ୍ପର୍କ ନଥିବା ଅନ୍ୟ ଜଣ ଲୋକକୁ 27 ବର୍ଷ ପାଇଁ ପିଲାଟାକୁ ଦେଇ ଦେଇପାରିବେ?
ପରିବାରରେ ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କକୁ ଖୁବ୍ ସୁନ୍ଦର ଭାବରେ ମାନସ ଆଉ ଅଜୟ ମିଶ୍ର ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇଥିଲେ।
ମୋର ଠାରୁ ବି ତୁ ଆହୁରି ନିଜର, ମୋ ଭାଇ ତ ନୁହେଁ ରେ ତୁ ଚଳନ୍ତି ଠାକୁର। ମୋ ମମତା ଡୋରିରେ ତୁ ବନ୍ଧା ସବୁଦିନ, ସେ ଡୋରି ଗଲେ କଟି ମୁଁ ହାରିବି ଜୀବନ। ଏମିତି ସ୍ନେହ ଶରଧା ଥିଲେ ଘର ହବ ସ୍ୱର୍ଗପୁର। ସୁନା ସୂରୁଜ ଉଇଲା, ସୁନା ମୁରୁଜ ବୁଣିଲା।
ଭଗବତ ଭିକ୍ଷାଂ ଦେ।
ହେଲେ ଟିକେ ଅଲଗା ଅନ୍ଦାଜରେ ନଜର ଆସିଥିଲେ ଖଳନାୟକ ଜ୍ଞାନ। ଜ୍ଞାନ ଏହି ନାଟକରେ ଜଣେ ଭିକ୍ଷୁକ ଚରିତ୍ରରେ ଅଭିନୟ କରିଥିଲେ।
ମତେ 12,000 ଟଙ୍କା ଦିଅନ୍ତୁ ଆଜ୍ଞା।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ମୁଁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, କହିବା ଆଗରୁ କାହାଣୀ ସରେ ଏବଂ ନାଟକ ପାପ ହାତରେ ମୁଁ ପୁଣ୍ୟ ଖୋଜୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଏପିସୋଡରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।